ପୁରୀ ନରେନ୍ଦ୍ର କୋଣରେ ମହିଳାଙ୍କୁ ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଏନକାଉଣ୍ଟର। ଅଭିଯୁକ୍ତ ବିଜୁ ବେହେରା ଗୁରୁତର ଆହତ, ବାମ ଗୋଡ଼ରେ ବାଜିଛି ଗୁଳି, ଚନ୍ଦନପୁର ମେଡିକାଲରେ ଭର୍ତ୍ତି। ସହଯୋଗୀ କାଳିଆ ମୁଦୁଲି ବି ଗିରଫ। ମହିଳାଙ୍କୁ ଗୁଳିମାଡ଼ ପରେ ତନାଘନା ଚଳାଇଥିଲା ପୋଲିସ। ଅଭିଯୁକ୍ତଙ୍କୁ ଧରିବାକୁ ଗଠନ ହୋଇଥିଲା 4 ଟିମ୍। ମମିତା ହତ୍ୟା ରହସ୍ୟରୁ ହଟିଲା ପରଦା। 5 ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ। ରାତି ସାରା ଝାଳ ବୁହା ଜେରା କରିବ ପୋଲିସ। ମମିତା ଜାଣିଥିଲେ ଗୋବିନ୍ଦର ପରକିଆ, ଏକ୍ସପୋଜ କରିବାକୁ ଦେଇଥିଲେ ଧମକ। ରାସ୍ତାରୁ ହଟାଇବାକୁ ମର୍ଡର ପ୍ଲାନ୍। ହତ୍ୟା ପରେ କାରରେ ଆଣିଥିଲା ମୃତଦେହ, ଷ୍ଟାଡିୟମରେ ପୋଡ଼ି ପୋତି ଦେଇଥିଲା। ଶୈତାନ ଧରାଇଦେଲା ସିସିଟିଭି ଫୁଟେଜ। ବିଜେଡି କ୍ୟାମ୍ପରେ ଭାରି ଭିଡ଼, ବଢୁଛି ନବୀନଙ୍କ ଆଦର୍ଶ ଜନକଲ୍ୟାଣ ଯୋଜନା। କୋରାପୁଟରେ ଭୁଶୁଡ଼ିଲା କଂଗ୍ରେସ, ହାତ ଛାଡ଼ି ଶଙ୍ଖ ଧରିଲେ ଲକ୍ଷ୍ମୀପୁରର ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲେସିକା। ଭୁବନେଶ୍ୱରରେ ମହାମିଶ୍ରଣ, ସେପଟେ ଯାଜପୁରରେ ଭାଙ୍ଗିଲା ବିଜେପି ଗଡ଼, ଦଳ ଛାଡ଼ିଲେ ବରୀର ହେଭିୱେଟ୍ ବିଶ୍ୱରଞ୍ଜନ ମଲ୍ଲିକ। ତଦନ୍ତ ନ ହେଉଣୁ ଅସରନ୍ତି କାହାଣୀ। ଲକ୍ଷ୍ମୀପୁରର ଖେରି ହିଂସା ମାମଲା କାଠଗଡ଼ାରେ ଉତ୍ତରପ୍ରଦେଶ ସରକାର। ସ୍ପର୍ଶକାତର ପ୍ରସଙ୍ଗରେ ଶିଥିଳତା ନେଇ ବର୍ଷିଲେ ସର୍ବୋଚ୍ଚ ଅଦାଲତ। କହିଲେ ନିଜ ଗୋଡ଼ ପଛକୁ ଭିଡ଼ିବାରେ ବ୍ୟସ୍ତ ସରକାର। ସମସ୍ତ ସାକ୍ଷୀଙ୍କ ବୟାନକୁ ରେକର୍ଡ କରି ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। 26ରେ ପରବର୍ତ୍ତୀ ଶୁଣାଣି। ଗଡୁଛି ସମୟ, ମିଳୁନି ବେଲ୍। ଆଜି ବି ଜେଲ୍ରେ ରହିବେ junior king Khan. Cruise drugs party ମାମଲାରେ ଜାମିନ ଖାରଜ କଲେ ମୁମ୍ବାଇର ସେସନ୍ସ କୋର୍ଟ। ଏନ୍ସିବି କହିଲା ଅରବାଜଠୁ ଡ୍ରଗ୍ସ ନେଉଥିଲେ ଆର୍ୟନ। ସେପଟେ ହାଇକୋର୍ଟରେ ବେଲ୍ ପାଇଁ ଓକିଲଙ୍କ ଅପିଲ। କାଲି ଆସିପାରେ ରାୟ। ସେଲିବ୍ରିଟି ଓ ବିଦେଶୀ ଲିଙ୍କ ନେଇ ଖୋଳତାଡ଼ ଜାରି। ଜାମ୍ମୁ କାଶ୍ମୀର ସେନାକୁ ବଡ଼ ସଫଳତା। କୁଲଗାମରେ ସୁରକ୍ଷା ବଳ ଓ ପୋଲିସର ମିଳିତ ଅଭିଯାନ। ଲସ୍କର-ଇ-ତୋଇବାର ଜିଲ୍ଲା କମାଣ୍ଡର ଗୁଲଜାର ଅହମ୍ମଦ ସହ ଅନ୍ୟ 2 ଆତଙ୍କବାଦୀ ନିହତ। 2 ବିହାରୀଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ଏପଟେ ସୋପିଆନରେ ଜଣେ ଯବାନ ଶହୀଦ। 2 ସପ୍ତାହରେ ଗଡ଼ିଲାଣି 17 ଆତଙ୍କବାଦୀଙ୍କ ମୁଣ୍ଡ। ମେଡିକାଲ ସାଇନ୍ସର ଚମତ୍କାର। ବିଶ୍ୱରେ ପ୍ରଥମ ଥର ଲାଗି ମାନବ ଶରୀରରେ ପ୍ରତିରୋପଣ ହେଲା ଘୁଷୁରୀ କିଡନୀ। ଆମେରିକାରେ ବିରଳ ଅପରେସନ। ବିଭିନ୍ନ ଦୂଷିତ ପଦାର୍ଥ ନିଷ୍କାସିତ କରିବାକୁ ସକ୍ଷମ, ଛାଣି ପାରୁଛି ପରିସ୍ରା। ପୂର୍ବରୁ ଘୁଷୁରୀର ହୃଦୟ ଓ କର୍ଣ୍ଣିଆ ସଫଳତାର ସହ ସାରିଛି ପ୍ରତିରୋପଣ। ସୁଧୁରୁଛି ଉତ୍ତରାଖଣ୍ଡ ସ୍ଥିତି, ଦୂର ହେଉଛି ଚିନ୍ତା। ବନ୍ୟା ପାଣି କମୁଥିବା ବେଳେ ବନ୍ଦ ହୋଇଛି ବର୍ଷା ଓ ଭୂସ୍ଖଳନ। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି। ଭାଙ୍ଗିଛି ଶତାଧିକ ଘର, ପ୍ରଭାବିତ ହୋଇଛି ଜାତୀୟ ରାଜପଥ ଓ ପର୍ଯ୍ୟଟନସ୍ଥଳୀ। ନୈନିତାଲରେ ସ୍ଥିତି ସ୍ୱାଭାବିକ ହେବାକୁ ଲାଗିବ ସମୟ, ଚାଲିଛି କ୍ଷୟକ୍ଷତିର ଆକଳନ।